ନିଖୋଜ 24 ବର୍ଷୀୟ ଯୁବକ ଜି ମଣିକାଣ୍ଟାଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ମଝି ଘରିଆଣୀ ମନ୍ଦିର ନିକଟସ୍ଥ ନଦୀରେ ଭାସୁଥିବା ଅବସ୍ଥାରେ ପୋଲ ତଳୁ ପୋଲିସ ଉଦ୍ଧାର କରିଛି। ସେ ରାୟଗଡ଼ାର ଜି ରାମାରାଓଙ୍କ ପୁତ୍ର। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 13 ତାରିଖ ଦ୍ୱିପହର ସମୟରେ ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କ ବଡ଼ ଭାଇ ଜି ସତୀଶଙ୍କ ପୋଲିସକୁ ଏତଲା କରିବା ପରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ସ୍ଥାନୀୟ ମା ମଝି ଘରିଆଣୀ ମନ୍ଦିର ବ୍ରିଜ ନିକଟରେ ନଦୀ ଜଳରେ ଭାସୁଥିଲା। ପୋଲିସ ସବ୍ ଇନ୍ସପେକ୍ଟର ଏସ୍.କେ. ଶତପଥୀଙ୍କ ନେତୃତ୍ୱରେ ଉଭୟ ପୋଲିସ କର୍ମୀ ଓ ଅଗ୍ନିଶମ ବିଭାଗ କର୍ମୀ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ସରକାରୀ ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ରାୟଗଡ଼ାରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
କେନ୍ଦୁଝର ଡିଡି ଅଟୋନମସ୍ କଲେଜରେ 14 ବାଟାଲିୟନ ଏନ୍ସିସି ପକ୍ଷରୁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ 15 ତାରିଖରେ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ରୂପେ ପାଳିତ ହେଉଥିବା ବେଳେ କିପରି ଜଣେ ଉପଭୋକ୍ତା ସଚେତନ ହେବା ଉଚିତ ଓ ଠକାମିର ଶିକାରୀ ନ ହେବା, ତା ଉପରେ ସଚେତନତା କରାଯାଇଥିଲା। ସେହିପରି କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଟୀକାକରଣକୁ ନାନା ଅପପ୍ରଚାର କରାଯାଇଥିବା ବେଳେ ଏହାର ସୁଫଳ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଅବସରରେ କଲେଜର ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମମାନ କରାଯାଇଥିଲା। କେନ୍ଦୁଝରରୁ ରାହୁଲ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର। ଏକ ବିବାଦର ଅବସାନ ଘଟାଇବା ପାଇଁ ହିନ୍ଦୁ ମହାସଂଘ ପକ୍ଷରୁ ଆଜି ନବରଙ୍ଗପୁର ଜିଲ୍ଲା ଡାମୁଗାଁଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ଗତ କିଛି ଦିନ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏବଂ ଜିଲ୍ଲା ବାହାରୁ ବିଭିନ୍ନ ଲୋକ ଆସି ନିରୀହ ଲୋକମାନଙ୍କୁ ନିଜ ସଂସ୍କୃତି ଓ ପରମ୍ପରା ଠାରୁ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଦିବାସୀମାନେ ହିନ୍ଦୁ ନୁହନ୍ତି ବୋଲି କହିବା ସହ ହିନ୍ଦୁ ଦେବାଦେବୀମାନଙ୍କୁ ଅପମାନିତ କରୁଛନ୍ତି। ଏହି ଖବର ହିନ୍ଦୁ ମହାସଂଘ ନିକଟରେ ପହଞ୍ଚିବା ପରେ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ସେହି ବ୍ୟକ୍ତିମାନଙ୍କ ପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରାଯାଇଛି। ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଶ୍ରୀ ଜୟନ୍ତ କୁମାର ପାତ୍ର ଗାଁ ଗାଁ ବୁଲି ଏହି ବିଷୟରେ ସଚେତନତା କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ପ୍ରତ୍ୟେକ ବିଧର୍ମୀକୁ ତାଙ୍କ ଭାଷାରେ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।